ଆମେରିକା ଉପରେ ପଡ଼ିବ 40 ପରମାଣୁ ବୋମା। ପୁରା ଆମେରିକାକୁ ଧ୍ୱଂସ କରିବାକୁ ଏକାଠି ହେଲେଣି ଦେଶ। ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ନୂଆ ରଣନୀତି। ଏମିତି ରଣନୀତି କରିଛନ୍ତି କି ଯିଏ ଆମେରିକାକୁ ଧ୍ୱଂସ କରି ପକାଇବ। ଇରାନ ଉପରେ ଆମେରିକାର ଆକ୍ରମଣକୁ ସହ୍ୟ କରିପାରି ନାହାନ୍ତି ଅନେକ ଦେଶ। ଆମେରିକାର ଏମିତି ଆକ୍ରମଣ ଯୁଦ୍ଧକୁ ଆହୁରି ଭୟଙ୍କର କରି ପକାଇଛି। ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଏବେ ଆମେରିକା ବିରୁଦ୍ଧରେ ନୂଆ ରଣନୀତି ତିଆରି କରିଛନ୍ତି, ଯେଉଁଥିରେ ଆମେରିକା ଉପରେ ପରମାଣୁ ବୋମା ଆକ୍ରମଣ କରିବାକୁ କରିଛନ୍ତି ଷଡ଼ଯନ୍ତ୍ର। ପୁରା ଆମେରିକା ଏବେ ଧ୍ୱଂସ ହେବାକୁ ଯାଉଛି। ମଧ୍ୟପ୍ରାଚ୍ୟରେ ଦେଶଗୁଡ଼ିକ ଇରାନକୁ ପରମାଣୁ ବୋମା ଯୋଗାଇବାକୁ ପୁରା ପ୍ରସ୍ତୁତ ରହିଛନ୍ତି, ଯାହା ଏବେ ବିଶ୍ୱ ଯୁଦ୍ଧ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। 80 ବର୍ଷ ପରେ ପୁଣି ଥରେ ହେବାକୁ ଯାଉଛି ଆଉ ଗୋଟିଏ ବିଶ୍ୱଯୁଦ୍ଧ, ଯାହାର ନାଁ ହେବ ତୃତୀୟ ବିଶ୍ୱଯୁଦ୍ଧ। ଆଉ ଏହି ବିଶ୍ୱଯୁଦ୍ଧ ହେବ ପୁରା ଭୟଙ୍କର। ହଁ ଆଜ୍ଞା, ଇସ୍ରାଏଲ ଏବଂ ଇରାନର ଯୁଦ୍ଧରେ ପ୍ରବେଶ କରିଛି ଆମେରିକା। ଇସ୍ରାଏଲକୁ ସମର୍ଥନ କରି ଇରାନ ଉପରେ କରିଛି ଘମାସାନ ଆକ୍ରମଣ, ଯାହାପରେ ଇରାନକୁ ସହଯୋଗ କରିବା ପାଇଁ ମଧ୍ୟପ୍ରାଚ୍ୟରେ ଦେଶଗୁଡ଼ିକ ଏକାଠି ହେଲେଣି। ରୁଷ ଓ ଚୀନ ଇରାନ ପ୍ରତି ସମର୍ଥନ ପ୍ରକଟ କରିଥିବା ବେଳେ ତୁର୍କୀ, ଇଜିପ୍ଟ, ଇରାକ ଓ ଲେବାନନ ଆଦି ରାଷ୍ଟ୍ର ଆମେରିକା ବିରୋଧରେ ଏକଜୁଟ ହୋଇଛନ୍ତି। ଇରାନ ଉପରେ ଆକ୍ରମଣ ଇସଲାମିକ ରାଷ୍ଟ୍ର ପାଇଁ ଚିନ୍ତାର କାରଣ ପାଲଟିଛି। ଆଉ ଏମିତି ସ୍ଥିତିରେ ଆମେରିକା ଏବେ ବ୍ରିଟେନ ଏବଂ ଅନ୍ୟ ୟୁରୋପୀୟ ସହଯୋଗୀଙ୍କ ସହ ସମନ୍ୱୟ ବଢ଼ାଇ ମଧ୍ୟପ୍ରାଚ୍ୟରେ ନିଜର ସୁରକ୍ଷା ବଳୟକୁ ସୁଦୃଢ଼ କରିଛି। ସେପଟେ ଦେଖିବା, ଆମେରିକା ବିରୁଦ୍ଧରେ ଇରାନକୁ ସହଯୋଗ କରିବାକୁ ଯାଇ ଅନେକ ଦେଶ ଏବେ ସେମାନଙ୍କ ପରମାଣୁ ଅସ୍ତ୍ର ଇରାନକୁ ଦେବାକୁ ଚାହୁଁଛନ୍ତି, ଯେଉଁ ସବୁ ପରମାଣୁ ବୋମା ଆମେରିକା ଉପରେ ପଡ଼ିପାରେ। ତେବେ ଆମେରିକା ଇରାନର ତିନୋଟି ପରମାଣୁ ଘାଟି ପୁରା ଛାରଖାର କରିଦେଇଛି। ଆମେରିକାର ଏହି ଆକ୍ରମଣ ବିରାଟ ଭୁଲ ଓ ଆମେରିକାକୁ ଏହାର ମୂଲ୍ୟ ଦେବାକୁ ପଡ଼ିବ ବୋଲି ରୁଷର ପୂର୍ବତନ ରାଷ୍ଟ୍ରପତି ତଥା ସୁରକ୍ଷା ପରିଷଦର ଉପାଧ୍ୟକ୍ଷ ଦିମିତ୍ରି ମେଦଭେଦେଭ କହିଛନ୍ତି। ଦିମିତ୍ରି କହିଛନ୍ତି କି ଅନେକ ଦେଶ ସେମାନଙ୍କର ପରମାଣୁ ଅସ୍ତ୍ର ସିଧାସଳଖ ଇରାନକୁ ଦେବାକୁ ପ୍ରସ୍ତୁତ ଅଛନ୍ତି। ଯଦି ଯୁଦ୍ଧ ହୁଏ, ତାହେଲେ ଏହି ଯୁଦ୍ଧ ବିଶ୍ୱ ଯୁଦ୍ଧରେ ପରିଣତ ହେବ। ଆଉ ବିଶ୍ୱ ଯୁଦ୍ଧ ହେଲା ମାନେ ପୁରା ବିଶ୍ୱ ଧ୍ୱଂସ ହୋଇଯିବ, କାରଣ ଏହି ଯୁଦ୍ଧରେ କେବଳ ପରମାଣୁ ବୋମାର ବ୍ୟବହାର କରାଯିବ। Bureau report, Odisha Bhaskar.